ମା ପ୍ରଣାମ, ପଣ୍ଡିତଜୀ ପ୍ରଣାମ। ନାଇଁ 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 ନାଇଁ, ଟିକେ ରୁହନ୍ତୁ। ଆରେ ଲକ୍ଷ୍ମୀ, ଆରେ ଆସ ରେ, ବନ୍ଦାପନା ଥାଳି ଧରିକି ଆସ। ଆରେ ଆସୁନା, ଆସନ୍ତୁ। ଯାହା ହଉ ଆଜ୍ଞା, ଆପଣମାନେ ଗୋଟେ ଶୁଭ କାମ କରିକି ଫେରିଲେ। ଆସନ୍ତୁ। ତୁ ଶଙ୍ଖ ଶଙ୍ଖ।
ଆରେ ବା ଦୁର୍ଯ୍ୟୋଧନ, ଆମମାନଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା କରିବା ପାଇଁ ତମେ ତ ଭଲ ବ୍ୟବସ୍ଥା କରୁଛ।
ମୁଁ ଭାରି ଖୁସି ପଣ୍ଡିତଜୀ, ଯେଉଁ ସଙ୍ଗୀତା ମାକୁ ପିଲାଟି ଦିନରୁ କାଖେଇ କୋଳେଇ ବଡ଼ କରିଥିଲି, ତାଙ୍କର ଆଜି ନିର୍ବନ୍ଧ ହେଲା। ବଡ଼ ଘର, ଭଲ ବର ବି ପାଇଲେ। ମୁଁ ଭାରି ଖୁସି ପଣ୍ଡିତଜୀ।
ମାଳତୀ, ତମେ ଗୋଟେ କାମ କର, ତମେ ସଙ୍ଗୀତା ଆଉ ମାନବକୁ ବନ୍ଦେଇ ଦିଅ। ନିଅ ନିଅ।
ନିଅ ମା।
ଆରେ ଖାଲିଟାରେ କାହିଁ ଠିଆ ହେଇଛ? ହୁଳୁ ହୁଳୁ ଟିକେ ମାରୁନ।
ମାନବ, ସଙ୍ଗୀତା, ତମ ଦି ଜଣଙ୍କ ପାଇଁ ଆମେ ସମସ୍ତେ ବହୁତ ଖୁସି। ଆଉ କିଛି ଦିନ ପରେ ତମର ବାହାଘର ହବ। ବାହାଘର ପରେ ତମ ବୈବାହିକ ଜୀବନ କେମିତି ସୁଖମୟ ହେଉ, ସେଇ କାମନା ଆମେ ସମସ୍ତେ ଭଗବାନଙ୍କ ପାଖରେ କରୁଛୁ।
ସତରେ ଆଜି ମୁଁ ବହୁତ ଖୁସି ଯେ ମତେ ଆଉ ଜଣେ ଅଙ୍କଲ ମିଳିଗଲେ।
ଏକ୍ସକ୍ୟୁଜ୍ ମି, ମତେ କାହିଁ ଲାଗୁନି ମୁଁ ଏଠି ଆଉ ବେଶୀ ସମୟ ରହିପାରିବି। ମତେ ଏଠୁ ଯେତେ ଶୀଘ୍ର ସମ୍ଭବ ଚାଲିଯିବାକୁ ପଡ଼ିବ।
ଏ ଭାଇ ବି ନା କୋଉଠି କେମିତି ରିଆକ୍ଟ କରିବା କଥା ଆଜି ଯାଏଁ ଶିଖିପାରିଲାନି। ଆଗ ପଛ କିଛି ନ ବୁଝି ଭୁସ୍କିନା କ'ଣ ଗୋଟେ ଯେମିତି କରି ପକେଇବ।
ଆମର କ'ଣ କିଛି ଭୁଲ ହେଇଗଲା ଡିଜି ସାହେବ?
ନାଇଁ ଅଙ୍କଲ, ଆକ୍ଚୁଆଲି ଭାଇ ସଙ୍ଗୀତା ଭାଉଜଙ୍କର ଦାୟିତ୍ୱବାନ ସ୍ୱାମୀ ହବ ବୋଲି ପୁରା ଉଚ୍ଛନ୍ନ ହେଇପଡ଼ିଲାଣି। ସେଥିପାଇଁ ଭୁବନେଶ୍ୱର ଯାଇକି ତା ନୂଆ ଜବ୍ରେ ଜଏନ୍ କରିବ ବୋଲି ଆଉ ଅପେକ୍ଷା କରିପାରୁନି।
ହଁ, ମାନବ ବୋଧେ ଠିକ୍ କଥା କହିଛି, ଆମର ଏବେ ଫେରିଯିବା ଉଚିତ।
ଆପଣମାନେ ଏମିତି କେମିତି ପଳେଇବେ? ଆପଣମାନେ ଖାଇ ପିଇକି ଯିବେ।
ହଁ ହଁ, ବିଲକୁଲ, ଆପଣମାନେ ଖାଇକି ଯିବେ, ନ ଖାଇ ଗଲେ ଭଲ ଲାଗିବନି।
ହଁ ହଁ, ଆପଣ ଏତେ କରି କହୁଛନ୍ତି ଯେତେବେଳେ, ଆମେ ନିଶ୍ଚୟ ଖାଇ ପିଇକି ଯିବୁ।
ହଉ, ଆମେ ତାହେଲେ ଟିକେ ଫ୍ରେଶ୍ ହେଇକି ଚାଲି ଆସୁଛୁ।
ହଁ ହଁ, ଯାଆନ୍ତୁ ଯାଆନ୍ତୁ। ମା, ଖାଇବା ବନ୍ଦୋବସ୍ତ କର। ହଁ।
ମାଳତୀ, ସାବିତ୍ରୀ, ଆସ ସମସ୍ତେ ଖାଇବାର ବନ୍ଦୋବସ୍ତ କରିବା।
ହଁ। ଆରେ ରଞ୍ଜନ, ବୀଣା, ତମମାନେ ଆଉ କାହିଁ ଠିଆ ହେଲ? ଯାଅ, ଫ୍ରେଶ୍ ହେଇଯାଅ।
ଜୟ, ମୋତେ ଲାଗୁଛି କାଲି ରାତିର ଘଟଣା ପାଇଁ ମାନବ ବୋଧେ ଏବେ ବି ରାଗିକି ଅଛି। ଅବଶ୍ୟ ସେ ଭଲ ପିଲାଟିଏ, ନହେଲେ ଯେଉଁଭଳିଆ ପରିସ୍ଥିତି ହେଇଥିଲା ତାପରେ ବି ନିର୍ବନ୍ଧ ପାଇଁ ହଁ କହିବା ଏଇଟା ଗୋଟେ ସାଧାରଣ କଥା ନୁହେଁ। ଅବଶ୍ୟ ମୋତେ ଲାଗୁଛି ଘର ଲୋକ ଯେହେତୁ ଚାହିଁଲେ କି ସଙ୍ଗୀତା ସହିତ ନିର୍ବନ୍ଧ ହଉ, ସେଥିପାଇଁ ସେ ହଁ କରିଥାଇପାରେ। ତା ଛଡ଼ା ସେ ସଙ୍ଗୀତାକୁ ଏତେ ଭଲ ପାଏ, ତାର ଭାବନାକୁ ସେ ସମ୍ମାନ ବି ଦିଏ, ସେଇଥିପାଇଁ ହୁଏତ ହଁ କରିଥାଇପାରେ। କିନ୍ତୁ କେଜାଣି କାହିଁକି ମୋତେ ଲାଗୁଛି କି ସେ ଏବେ ବି ଆମ ଉପରେ କ୍ଷୁବ୍ଧ ଅଛି।
ହଁ ବାବା, ମୋତେ ବି ଠିକ୍ ସେମିତି ଲାଗୁଛି। ମୁଁ ମୋନାଲି ମନରେ ବହୁତ କଷ୍ଟ ଦେଇଛି, ଆଉ ସେ ଭୁଲ ପାଇଁ ମୁଁ ତାଙ୍କୁ କ୍ଷମା ମାଗିବାର ବି ମୋତେ କିଛି ସୁବିଧା ହେଲାନି କି କିଛି ସୁଯୋଗ ବି ମୋତେ ମିଳିଲାନି। ସେ କଥା ଛାଡ଼ନ୍ତୁ ବାବା, ଆପଣ ଆଦୌ ବ୍ୟସ୍ତ ହୁଅନ୍ତୁନି, ମୁଁ ସବୁ କିଛି ଠିକ୍ କରିଦେବି।
ଭାଇ, ତଳେ ତୋର ଏମିତି ରୁଡଲି ବ୍ୟବହାର କରିବା କ'ଣ ଦରକାର ଥିଲା? ତୋ ମୁଣ୍ଡ ଫୁଣ୍ଡ କ'ଣ କାମ କରୁନି?
ଏମାନଙ୍କ ସାଙ୍ଗରେ ଆମର ସବୁ କିଛି ସରିଯାଇଛି। ମୁଁ ଏବେ ଏ ଘରେ ମୁହୂର୍ତ୍ତଟେ ବି ରହିବାକୁ ଚାହୁଁନି।
ଦେଖ ଭାଇ, ଏମିତି ପରିସ୍ଥିତିରେ ତୁ ଟିକେ ତୋ ବ୍ରେନ୍ ଉପରେ ଜୋର ଦେ। ଆରେ ସଙ୍ଗୀତା ଯଦି ଆମ ପାଖରେ ନ ରହିବ ତାହେଲେ ଆମେ ତାକୁ କେମିତି ୟୁଜ୍ କରିବା? ଜୟର ସବୁଠୁ ଗେହ୍ଲା ଭଉଣୀ ହେଲା ସଙ୍ଗୀତା, ଆଉ ଆମର ହବ ଟ୍ରମ୍ପ କାର୍ଡ, ଆଉ ତାକୁ ମାଧ୍ୟମ କରି ଆମେ ଆମର ପ୍ରତିଶୋଧ ନେଇପାରିବା। ଜୟକୁ ଖେଳନା ଭଳି ଆମ ହାତରେ ନଚେଇବା।
ମୋନାଲି, ମୋନାଲି। ଆଣ୍ଟି, ମୁଁ ବୁଝିପାରୁଛି ଆପଣ ମୋନାଲି ଆଉ ମାନବ ଭାଇ କାହିଁକି ଏଠି କମ୍ଫର୍ଟେବଲ୍ ଫିଲ୍ କରିପାରୁନାହାନ୍ତି, ସେ କଥା ମୁଁ ବହୁତ ଭଲ ଭାବରେ ଜାଣିପାରୁଛି। ମୋନାଲି, ମୁଁ ମାନବ ଭାଇଙ୍କଠୁ ଭୁଲ ମାଗି ସାରିଛି, ଆଉ ବାବା ବି ତୁମ ପ୍ୟାରେଣ୍ଟସଠୁ ଭୁଲ ମାଗି ସାରିଛନ୍ତି। ହେଲେ ମୋତେ ତୁମକୁ ପର୍ସନାଲି ଭୁଲ ମାଗିବା ପାଇଁ ଆଦୌ ବି ଚାନ୍ସ ମିଳିନି। ମୋନାଲି, ପ୍ଲିଜ୍ ମୋତେ କ୍ଷମା କରିଦେବ। ମୁଁ ଆଦୌ ତୁମକୁ ହର୍ଟ କରିବାକୁ ଚାହୁଁନଥିଲି। ଆଉ ଏସବୁ ଯାହା ବି କିଛି ହେଇଗଲା, ଏସବୁ ଭୁଲ ବୁଝାମଣା ଛଡ଼ା ଆଉ କିଛି ବି ନୁହେଁ। ଯାହା ହେଇଗଲା ସେସବୁ କଥାକୁ ଛାଡ଼। ମୋନାଲି, ତମେ ମୋ ପାଇଁ ବହୁତ ଅଧିକ ମ୍ୟାଟର୍ କର। ତମ ପାଇଁ ମୋ ମନରେ ବହୁତ ଅଧିକ ସମ୍ମାନ ଅଛି। ହଁ, ଯଦିଓ ତମ ମନରେ ଯେଉଁ ଇମୋସନ୍ ଅଛି ସେମିତି ନ ହେଇପାରେ, କିନ୍ତୁ ମୋନାଲି, କାହା ମନରେ ଜୋର ଜବରଦସ୍ତି ଇମୋସନକୁ ତ ଲଦି ଦେଇ ହେବନି ନା। ଦେଖ ମୋନାଲି, ସେ ଯାହା ବି ହେଇଯାଉ, ହେଲେ ମୁଁ ମୋ ବେଷ୍ଟ ଫ୍ରେଣ୍ଡକୁ ଛାଡ଼ି ବଞ୍ଚିବା କଥା ଆଦୌ ଭାବି ବି ପାରିବିନି। ହେଇ ମୋନାଲି, ମୋ ବେଷ୍ଟ ଫ୍ରେଣ୍ଡକୁ ମୁଁ ମୋ ଲାଇଫରେ ପୁଣି ଥରେ ଫେରି ପାଇପାରିବି ନା?
ବୁଝୁଛି ମୋନାଲି, ଠିକ୍ ଅଛି, ମୁଁ ତୁମକୁ କିଛି ଟାଇମ୍ ଦେଉଛି, ହେଲେ ଆଶା ରଖିବି ଯେ ଆମ ଭିତରେ ଯେଉଁ ଫ୍ରେଣ୍ଡସିପ୍ଟା ଥିଲା ସେଇଟା ପୁଣି ଠିକ୍ ସେଇଭଳିଆ ହେଇଯିବ ବୋଲି। ମାନବ ଭାଇ, ଆମ ଦି ଫ୍ୟାମିଲି ଭିତରେ ଯେଉଁ ସୁସମ୍ପର୍କଟେ ଗଢ଼ି ଉଠିଛି ସେଇଟା ଆଗକୁ ଯେମିତି ମେଣ୍ଟେନ୍ ହେଇକି ରହିବ, ସେଇଟା ତମ ଦ୍ୱାରା ହିଁ ସମ୍ଭବ। ସଙ୍ଗୀତା ସହିତ ନିର୍ବନ୍ଧକୁ ପୁଣି ଥରେ ଗ୍ରହଣ କରି ଆମ ଦି ଫ୍ୟାମିଲିରେ ଯେଉଁ ଡିଷ୍ଟାନ୍ସ କ୍ରିଏଟ୍ ହେଇଥିଲା ସେଇଟାକୁ ତମେ ପୁଣି ଥରେ ଯୋଡ଼ି ଦେଇଛ। ସେଇଥିପାଇଁ ମୁଁ ଆଶା କରିବି ଯେ ମୋନାଲି ଆଉ ମୋ ଭିତରେ ଯାହା ବି ଭୁଲ ବୁଝାମଣା ହେଇଛି ସେଇଟା ଦିନେ ନା ଦିନେ ଠିକ୍ ହେଇଯିବ।
ମୁଁ ତୋତେ କ'ଣ କହିଥିଲି ଭାଇ? ଆମ ପ୍ଲାନ୍ ଧୀରେ ଧୀରେ କାମ କଲାଣି। ମୁଁ ଏନଗେଜମେଣ୍ଟ ପାର୍ଟିରେ ଏମିତି ଡ୍ରାମା କଲି, ଜୟ ଆସି ପର୍ସନାଲି ମୋତେ କ୍ଷମା ମାଗିଲେ। ମୁଁ ଯାହା ଯାହା କହୁଛି ତମେମାନେ ଖାଲି ସେମିତି କର, ଦେଖିବ ମୁଁ ଆଗକୁ କ'ଣ କ'ଣ କରୁଛି। Jay, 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 I am sorry Jay, please ମୋତେ କ୍ଷମା କରିଦିଅ।
ମୋନାଲି, ତମେ ମୋତେ କାହିଁ କ୍ଷମା ମାଗୁଛ? ବରଂ ମୁଁ ତୁମକୁ କ୍ଷମା ମାଗିବା କଥା।
ଦେଖ ଜୟ, ମୁଁ ମୋ ବ୍ୟକ୍ତିଗତ ଭାବନାକୁ ମୋ ବିଚାର ଶକ୍ତି ଉପରେ ଲଦିଦେଲି। ମୋ ପ୍ୟାରେଣ୍ଟସ୍ ଯେତେବେଳେ ଅଙ୍କଲଙ୍କ ସହିତ ଏ ବିଷୟରେ କଥା ହେଇକି ମୋତେ ଜଣେଇଲେ, ମୁଁ ବହୁତ ଖୁସି ହେଇଯାଇଥିଲି। ସେତେବେଳେ ମୋ ମନ ମୋ ମୁଣ୍ଡ ଉପରେ ସବାର ହେଇଗଲା। ମୁଁ ଜାଣିଛି ଜୟ, ତମେ ମୋତେ ସେ ଦୃଷ୍ଟିରେ କେବେ ଦେଖିନ, ତା ସତ୍ତ୍ୱେ ବି ମୁଁ ମୋ ଆବେଗର ଦୁନିଆରେ ଭାସି ଚାଲିଥିଲି, କାହିଁକି ନା ମୁଁ ତୁମ ଭାବି ପତ୍ନୀ ହିଁ ରହିବାକୁ ଚାହୁଁଥିଲି। ହେଲେ କ'ଣ ହେଲା, ମୁଁ ତୁମ ବେଷ୍ଟ ଫ୍ରେଣ୍ଡ ହେଇକି ହିଁ ରହିଗଲି। ଆଉ ଆଜିଠୁ ତମେ ମୋ ଭିତରେ ତମ ବେଷ୍ଟ ଫ୍ରେଣ୍ଡକୁ ହିଁ ପାଇବ। Seriously, I promise you.
ତମେ ସତ କହୁଛ ତ?
ଆରେ ବାବା, ସତ ହିଁ କହୁଛି।
Thank you, thank you so much Monali.
ନାଇଁ ଜୟ, ମୁଁ ତମଠୁ କେବେ ବି ଦୂରେଇବିନି, ସବୁବେଳେ ତମ ପାଖାପାଖି ରହିବି, ତମେ ଦେଖିବନି।
Thank you.
ଜୟ, ମୋ ପାଖରେ ଗୋଟେ ବଢ଼ିଆ ଆଇଡ଼ିଆ ଅଛି, ସେଇଟା ମୁଁ ସମସ୍ତଙ୍କ ଆଗରେ ସେୟାର କରିବାକୁ ଚାହୁଁଛି।
କି ଆଇଡ଼ିଆ?
ତମେ ଆଗ ଚାଲ, ସମସ୍ତେ ସେଇଠି ଥିବେ, ତମେ ଜାଣିଯିବନି। ଚାଲ।
ସତରେ ପଣ୍ଡିତଜୀ, ମୋ ଲକ୍ ଏତେ ଭଲ ବୋଲି ମୁଁ ନିଜେ ଜାଣିନଥିଲି। ଏଠିକି ଆମେ ଦୁର୍ଗା ପୂଜା ମନେଇବାକୁ ଆସିଥିଲୁ, ହେଲେ ଦେଖିଲା ବେଳକୁ ଆମ ଘରର ଲକ୍ଷ୍ମୀକୁ ଏଠି ପାଇଗଲୁ। ସଙ୍ଗୀତା ହେଉଛି ଆମ ଘରର ସବୁଠାରୁ ବଡ଼ ସମ୍ପତ୍ତି, ତେଣୁ ସାହାନାଇ ବାଜିବା ପର୍ଯ୍ୟନ୍ତ ଆମ ଘରର ଲକ୍ଷ୍ମୀକୁ ଆପଣଙ୍କ ଦାୟିତ୍ୱରେ ଛାଡ଼ି ଦେଇଯାଉଛି।
ଡାଡ୍, ଆପଣ ଯଦି ସାହାନାଇ ବାଲାଙ୍କୁ ଏବେ ଡକେଇବେ ତାହେଲେ ସାହାନାଇ ନିଶ୍ଚୟ ବାଜିପାରିବ। ତାହେଲେ ଡେରି କାହିଁ କରୁଛନ୍ତି? ଜଲ୍ଦି ଜଲ୍ଦି ମାନବ ଭାଇ ସଙ୍ଗୀତା ଭାଉଜଙ୍କର ବାହାଘର କରିଦିଅନ୍ତୁ।
ଆଉ ଆପଣଙ୍କ ଘରର ଲକ୍ଷ୍ମୀକୁ ଘରକୁ ନେଇଯାଆନ୍ତୁ।
ବଢ଼ିଆ ବଢ଼ିଆ।
ମନାଲି ଆମର କିଛି ବି ଖରାପ ପ୍ରସ୍ତାବ ଦଉନି। ତମ ପୋଲିସ ଚାକିରିରେ ଏତେ ଲମ୍ବା ଛୁଟି ପୁଣି କେବେ ମିଳିବ ତାର କିଛି ଠିକ୍ ଠିକଣା ନାହିଁ। ମୁଁ କ'ଣ କହୁଥିଲି କି ବେକାରଟାରେ ସମୟ ନଷ୍ଟ କରି ନିର୍ବନ୍ଧ ପରଠାରୁ ବାହାଘରକୁ ଏତେ ଦିନ କରି ପିଲାମାନଙ୍କୁ ଆମେ ଅଯଥାଟାରେ କାହିଁକି ଦୂରରେ ରଖିବା? କ'ଣ ସମୁଦୁଣୀ, ମୁଁ ଠିକ୍ କହିଲି ତ?
ଆରେ ସମୁଦୁଣୀ, ମୋ ମୁହଁରୁ କଥା ଆପଣ ଛଡ଼େଇକି ନେଇଗଲେ। ମୁଁ ବି ଠିକ୍ ସେଇ କଥା ହିଁ କହିଥାନ୍ତି।
ମାଇଲା, ଆରେ ଆପଣଙ୍କର ଲକ୍ଷ ଲକ୍ଷ କୋଟି କୋଟି ଟଙ୍କାର ଅଚଳା ଅଚଳି ସମ୍ପତ୍ତିର ଟିକେଟ ହଉ, ଏକଥା ମୁଁ ଚାହୁଁଛି। ମାନେ ଭୁଲଭାଲ କହିଥିଲି କି? ନାଇଁ ନାଇଁ, ମାନେ ମୁଁ କ'ଣ କହିବାକୁ ଚାହୁଁଛି କି ଏ ଅଚଳା ଅଚଳି ସମ୍ପତ୍ତିର ମାନେ ହେଉଛି ମାନବ, ମାନେ କୋଟିଏରେ ଗୋଟିଏ ମୋର ଜ୍ୱାଇଁ ପୁଅ। God bless you my child.
ଏଇଟା ତ ଗୋଟେ ବହୁତ ଭଲ ପ୍ରସ୍ତାବ। ମୁଁ ଏଇ ସାଙ୍ଗେ ସାଙ୍ଗେ ପୁରୋହିତଙ୍କୁ ଡକେଇ ବାହାଘର ତିଥି ଲଗ୍ନ ସ୍ଥିର କରୁଛି।
ଏଗୁଡ଼ା କି ଖାଇବା ଆଣିଛୁ ବେ? ମୁଁ ଖାଇବି ଆକୁ? ଏଗୁଡ଼ାକ ଗୋରୁ ବି ଛୁଇଁବେନି। ନେଇ ଆଇଲା ଖାଇବା। ଜାଣିଛୁ ବେ ମୁଁ କିଏ? ମୁଁ ହଉଛି ସେଇ ପିଲା ଯିଏ ଜନ୍ମ ହେଲା ବେଳକୁ ପାଟିରେ ସୁନା ଚାମଚ ଧରିକି ଜନ୍ମ ହେଇଥିଲା। ଆଣିକି ମତେ ଦେଲେ ଗୋରୁଙ୍କ ଚୋକଡ଼ ଖାଇବାକୁ। ଏଗୁଡ଼ା ଖାଇବି ମୁଁ?
ଚୁପଚାପ ଖାଇଦେ। ରାଜା ମହାରାଜା ପିଲାଟା ତ, ଏକ ମାଂସ ପୋଲଉ ଆଣି ଖାଇବାକୁ ଦେବି।
ଶୁଣନ୍ତୁ, ମୋ ବାପା ହୁଏତ ରାଜା ଫ୍ୟାମିଲିର ନ ହେଇଥାଇ ପାରନ୍ତି, କିନ୍ତୁ ମୁଁ ଗୋଟେ ଆରିଷ୍ଟୋକ୍ରାଟ ଫ୍ୟାମିଲିରେ ବଡ଼ ହେଇଛି। ରୟାଲ ଷ୍ଟାଇଲରେ ଜିଇଛି ମୁଁ। ଆପଣ ଆଉ ଗୋଟେ କଥା କାନ ଖୋଲିକି ଶୁଣି ରଖନ୍ତୁ। ଆପଣ ଆପଣଙ୍କର ଅନ୍ୟ ପିଲାମାନଙ୍କ ସହିତ ଯେମିତି ହେ ଜ୍ଞାନ କରି କଥାବାର୍ତ୍ତା କରୁଛନ୍ତି, ମୁଁ ଆପଣଙ୍କୁ ୱାର୍ନ କରୁଛି, ମୋ ସହିତ ସେମିତି କେବେ ବି କଥାବାର୍ତ୍ତା କରିବେନି।
ଏ ଭୈରବ, ମଣିଷ ଚିହ୍ନି କଥାବାର୍ତ୍ତା କର। ଭୁଲି ଯାନା, ଭୁଲି ଯାନା ତୁ କାହା ସହିତ କଥାବାର୍ତ୍ତା କରୁଛୁ।
ଶୁଣ ଭୈରବ, ଆମେ ବି ଗୋଟେ ଖାନଦାନୀ ଜମିଦାର ପରିବାରରୁ ଆସିଛୁ। ଆମେ ହେଲୁ ରାଜାମାନଙ୍କର ପ୍ରକୃତ ଉତ୍ତରାଧିକାରୀ। ହେଲେ ପରିସ୍ଥିତିରେ ପଡ଼ି ଆମେ ସମସ୍ତେ ଗୋଟିଏ ଡଙ୍ଗାର ଯାତ୍ରୀ ହେଇଛେ। ଆଉ ସେଇଥିପାଇଁ କହୁଛି, ନିଜ ନିଜ ଭିତରେ ଝଗଡ଼ା କରିବା ଭଲ ନୁହେଁ। ବରଂ ଏକାଠି ବସି ମୁଣ୍ଡ ଥଣ୍ଡା କରି ଏମିତି କିଛି ପ୍ଲାନ୍ କର ଯେ ଯୋଉଟା କାମରେ ଆସିବ। କିଛି ନ ହବା ଯାଏ ଭାଗ୍ୟକୁ ଆଦରି ଏକୁ ଖାଇକି ବଞ୍ଚିଥା।
ଜମା ନୁହଁ, ମୁଁ ଏଗୁଡ଼ାକ କେବେ ବି ଗ୍ରହଣ କରିପାରିବିନି। ମୁଁ ହେଲି ଭୈରବ। ଆପଣଙ୍କ ଭାଗ୍ୟ ହୁଏତ ଭଗବାନ ଲେଖିଥାଇ ପାରନ୍ତି, କିନ୍ତୁ ମୋ ଭାଗ୍ୟ ମୁଁ ନିଜେ ଲେଖେ। ମୁଁ ଶୀର୍ଷରେ ପହଞ୍ଚିବା ପାଇଁ ଯେମିତି ବି ହଉ, ଯେକୌଣସି ବାଟରେ କିଛି ନା କିଛି ଉପାୟ ନିଶ୍ଚୟ ବାହାର କରିବି। ଦରକାର ପଡ଼ିଲେ ମୁଁ ମୋ ମାମୁଁ ଘରକୁ ଯାଇ ସିଧାସଳଖ ମୋର ଯାହା ପ୍ରାପ୍ୟ ଅଛି ସେମାନଙ୍କ ପାଖରୁ ଜୋର ଜବରଦସ୍ତ ଛଡ଼େଇ ଆଣିବି। ଆଉ ମୋର ମାମୁଁ ଓମକାର ମହାପାତ୍ର ଆଉ ସେ ସାବିତ୍ରୀକୁ ଦେଖେଇ ଦେଇ ଆସିବି ଯେ ପ୍ରକୃତରେ ସେମାନଙ୍କର ଜାଗାଟା କୋଉଠି, ଆଉ ସେଇଟା କେମିତି ସମ୍ଭବ ହବ ସେଇଟା ମୋତେ ବହୁତ ଭଲ ଭାବରେ ଜଣାଅଛି। हर कुत्ते का एक दिन आता है जमींदार साहब। ମୁଁ ଜାଣିଛି ମୋ ଜୀବନରେ ଏବେ ଅମାବାସ୍ୟାର ଅନ୍ଧକାର ଖେଳି ରହିଛି, କିନ୍ତୁ ମୋତେ ଜଳ ଜଳ କରି ଦେଖାଯାଉଛି ମୋ ଜହ୍ନ ବି ବହୁତ ଜଲ୍ଦି ପୂର୍ଣ୍ଣମୀ ଦେଖିବ।
ଏମିତି ଦୌଡ଼ୁଛୁ କ'ଣ ପାଇଁ? ଚୁପଚାପ ହେଇକି ବସିପାରୁନୁ? ତୋ ଦେହ ଭଲ ନାହିଁ କହୁଥିଲୁ ପରା, କ'ଣ ହେଇଛି ଏସବୁ?
ସାବିତ୍ରୀ।